ଆସି ପହଞ୍ଚୁ ଜଟଣୀ ପାତ୍ରପଡ଼ାର ମାଧବ ଗୋଶାଳା, ଯେଉଁଠି ଜଣେ ଉଚ୍ଚ ଶିକ୍ଷିତ ଯୁବକ ନିଜ ଚାକିରି ଜୀବନକୁ ପଛରେ ପକାଇ ଜରାଜୀର୍ଣ୍ଣ ଗୋରୁମାନଙ୍କର ସେବା କରୁଛନ୍ତି ଏବଂ ଦିନ ରାତି ଏକ କରି ସେମାନଙ୍କ ସେବାରେ ଲାଗିଛନ୍ତି। ଯେଉଁଠି ସରକାରଙ୍କର ସମ୍ପୂର୍ଣ୍ଣ ସହାୟତା ନାହିଁ, ତଥାପି ନିଜେ ନିଜ ହାତରୁ ଖର୍ଚ୍ଚ କରି ଗୋଶାଳାଟିକୁ ଚଲେଇଛନ୍ତି। ଆସନ୍ତୁ ବୁଝିବା ସେ କ'ଣ କହୁଛନ୍ତି ମାଧବ ଗୋଶାଳା ଉପରେ।
ମୁଁ ଇଞ୍ଜିନିୟର ପ୍ରତାପ କୁମାର ସ୍ୱାଇଁ, ମୋ ଘର ଜଗନ୍ନାଥପୁର ପାତ୍ରପଡ଼ା। ଆଜି
ଆପଣ ଏ ଯେଉଁ ଗୋଶାଳା, ଏ ଗୋଶାଳା କରିବା ପାଇଁ କାହିଁକି ଆପଣ ଇଚ୍ଛା କଲେ?
ଦେଖନ୍ତୁ, 2017 ମସିହାରୁ ମୋର ଜେଜେବାପାଙ୍କ ନାମରେ ଗୋଟେ ହିରାଜ ଫାଉଣ୍ଡେସନ୍ ନାମକ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ଗଠନ କରାଯାଇଥିଲା ଏବଂ ତା'ର ମୁଖ୍ୟ ପୃଷ୍ଠପୋଷକ ଥିଲା ଶିକ୍ଷା। ସେଥି ନିମନ୍ତେ ଗୋଟେ ପ୍ରାଥମିକ ସ୍କୁଲ, ଯେଉଁଟାକି ଆମର ସ୍ଥାନୀୟ ଅରଗୁଳଠାରେ ପ୍ରତିଷ୍ଠା ହୋଇଛି ଏବଂ ଆଜିକି ସେ 5 ବର୍ଷ ହେଲା ଚାଲୁ ରହିଛି। ଏବଂ ସେହି ସମୟରେ ଆମେ ମନସ୍ଥ କରିଥିଲୁ ଯେ ଗୋଟେ ଗୋଶାଳା କରିବ ବୋଲି ଏବଂ ସେଇଥିରୁ ଉଦ୍ୟମ ରହି ଆମେ ତା'ର 6 ମାସ ପରେ ଆମେ ଏଠାରେ ଗୋଶାଳା ପ୍ରତିଷ୍ଠା କରିଥିଲୁ। ଏବଂ ଦୁଃଖର ବିଷୟ, ଆମର ଯେଉଁ ଗତ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା, ଯାହାଫଳରେ କି ୟାକୁ ପୁନରୁଦ୍ଧାର କରିବା ବଡ଼ କଷ୍ଟକର ବ୍ୟାପାର ଥିଲା। ଆମର ସ୍ଥାନୀୟ ମୋର ସହକର୍ମୀ, ମୋର ସ୍ୱେଚ୍ଛାସେବୀ ଏବଂ ଭାଇମାନେ ସମସ୍ତଙ୍କ ସହଯୋଗରେ ଏଇଟା ପୁନର୍ବାର ପୁନରୁଦ୍ଧାର କରାଯାଇ ଏକ ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଇଥିଲା। ତତ୍ସହିତ ମୋର ଆମ ଗାଁରେ ଜଗନ୍ନାଥପୁରରେ ପାତ୍ରପଡ଼ାରେ ଗୋଟେ ମୁଁ ପବ୍ଲିକ୍ ଲାଇବ୍ରେରୀ, ଯେଉଁଟାକି ମୋ ବାପାଙ୍କ ନାଁରେ ତାରେଶ୍ୱର ସ୍ୱାଇଁ ପବ୍ଲିକ୍ ଲାଇବ୍ରେରୀ ମଧ୍ୟ କରିଥିଲି, ଯେଉଁଟାକି ସମସ୍ତେ ଶିକ୍ଷିତ ଯୁବକ ଯୁବତୀ ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ସମସ୍ତେ ଆସୁଛନ୍ତି, ପଢ଼ୁଛନ୍ତି ଏବଂ ବୟସ୍କ ଲୋକ ସେମାନଙ୍କ ସମୟ ଅତିବାହିତ କରୁଛନ୍ତି। ଏହିପରି କାର୍ଯ୍ୟକ୍ରମ ଚାଲୁ ରହିଛି।
ଏଠି ପ୍ରାୟ ଆପଣ କେତେ ଗାଈ ରଖିଛନ୍ତି?
ଦେଖନ୍ତୁ, ଗୋଶାଳା ପରିସରରେ ବର୍ତ୍ତମାନ ପ୍ରାୟ 60ରୁ ଉର୍ଦ୍ଧ୍ୱ ଗାଈ ଅଛନ୍ତି, ଯେଉଁମାନେ କି ସବୁ ଆମର ଅର୍ଫାନ୍ ଆନିମଲ୍ସ ରହିଛନ୍ତି, ଷ୍ଟ୍ରେ ଆନିମଲ୍ସ ରହିଛନ୍ତି, ଡିଜିଜ୍ ଆନିମଲ୍ସ ରହିଛନ୍ତି ଏବଂ ତାଙ୍କୁ ଯେଉଁଟା ରେସ୍କ୍ୟୁ କରାଯାଉଛି, ଆମର ବେଆଇନ ଗୋଚାଳନ ଯେଉଁ କରାଯାଉଛି, ତାକୁ ସ୍ଥାନୀୟ ପୋଲିସ ସହାୟତାରେ ଉଦ୍ଧାର କରାଯାଇ ଏଠି ତାଙ୍କର ଥଇଥାନ କେନ୍ଦ୍ର କରାଯାଇଛି। ତାଙ୍କ ଟ୍ରିଟମେଣ୍ଟ ହେଉଛି, ତାଙ୍କର ଖାଇବା ହେଉଛି, ତାଙ୍କ ସେଲ୍ଟର ଦିଆହେଉଛି, ଏସବୁ କାର୍ଯ୍ୟ ଚାଲୁ ରହିଛି।
ଯେଉଁ 60 ଗାଈ ଅଛନ୍ତି, ଏମାନଙ୍କର ତ ଖାଇବା ଖର୍ଚ୍ଚ ହେଉଥିବ, ୟା ପାଇଁ ଆପଣ କେମିତି କ'ଣ ଖର୍ଚ୍ଚ?
ଏମାନଙ୍କର ଦୈନନ୍ଦିନ ଖର୍ଚ୍ଚ ରହିଛି, କାରଣ ଏମାନଙ୍କର ଆମେ ଯେମିତି ମଣିଷ, ହ୍ୟୁମାନ୍ ବିଙ୍ଗସ୍, ସେମାନେ ହେଉଛନ୍ତି ଲାଇଫ୍ ଷ୍ଟକ୍। ତେଣୁ ତାଙ୍କର ଖାଇବାଠୁ ଆରମ୍ଭ କରି ମଣିଷ ଭଳିଆ ତାଙ୍କର ଟ୍ରିଟମେଣ୍ଟ ପ୍ରତ୍ୟେକ ଦିନ ଦରକାର ହେଉଛି। ଏବଂ ଆମକୁ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ କିଛି ଖାଇବା ସ୍ୱେଚ୍ଛାକୃତ ଭାବେ ଯୋଗାଇଛନ୍ତି। କିଛି ସ୍ୱେଚ୍ଛାସେବୀ, କିଛି ଯେଉଁମାନେ ଗୋ ସୁରକ୍ଷା ମଞ୍ଚରେ କର୍ମକର୍ତ୍ତାମାନେ, ସେମାନେ ବଦାନ୍ୟ ବ୍ୟକ୍ତିମାନେ ସେମାନେ। ଏବଂ ଆପଣ ଜାଣି ଖୁସି ହେବେ, ଆମ ଅଞ୍ଚଳ ପାଖରେ ଭୁବନେଶ୍ୱର ଯେଉଁ ପିପୁଲ୍ସ ଫର୍ ଆନିମଲ୍ସ ରହିଛି ଏବଂ ଧ୍ୟାନ ଫାଉଣ୍ଡେସନ୍ ରହିଛି, ସେମାନେ ମଧ୍ୟ ଆସି ତାଙ୍କର ମାନେ ଯଥାସମ୍ଭବ ଖାଇବା ଖର୍ଚ୍ଚ, ମାନେ ଖାଇବା ଜିନିଷ ଆଣି ଏଠି ଯୋଗାଇ ଦେଉଛନ୍ତି। ତ ମୋଟାମୋଟି ଯାହା ଆବଶ୍ୟକୀୟ ଖର୍ଚ୍ଚ ରହୁଛି, ସବୁ ଜିନିଷ ନିଜ ମୁଣ୍ଡକୁ ଭାର ନେଇ ଆକୁ ଆମେ ଚାରିଟେବୁଲ୍ ଟ୍ରଷ୍ଟର ଟ୍ରଷ୍ଟିମାନେ ଏବଂ ଆମ ମ୍ୟାନେଜିଂ କମିଟିର ମେମ୍ବର୍ସ ମାନେ ସମସ୍ତେ ଗୋଟେ ଡେଡିକେସନ୍ ଭାବରେ, ଡେଡିକେଟେଡ଼ ଭାବରେ ଏଇଟା କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଚଲାଇ ଆସିଛନ୍ତି।
ଆମେ ଦେଖୁଛୁ ଏଗୁଡ଼ା ସବୁ ଜରାଜୀର୍ଣ୍ଣ ଗାଈ, ୟାଙ୍କ ପାଇଁ ଔଷଧ ଖର୍ଚ୍ଚ ହେଉଥିବ, ୟାଙ୍କର ଟ୍ରିଟମେଣ୍ଟ ପାଇଁ ବହୁତ ଗୁଡ଼ିଏ ଅର୍ଥ ଖର୍ଚ୍ଚ ହେଉଥିବ। ତ ଆପଣ ଏଥିପାଇଁ କେତେବେଳେ ମାନେ ହାରିଗଲା ପରେ ଲାଗେନି ଆପଣଙ୍କୁ?
ନାଇଁ, ବେଳେବେଳେ ଏମିତି ଲାଗେ, ମାନେ ସତେ ଯେମିତି ଏ ଯେଉଁ ଚାଲିବା ରଥଟା ଅଟକିଯିବ ବୋଲି, ଏଇ ଯେଉଁ ମାନେ ଅର୍ଥ ଅଭାବ ହେଉ କିମ୍ବା ସମୟ ଅଭାବ ହେଉ, ଏସବୁ ଜିନିଷ ବେଳେବେଳେ ଲାଗେ। କିନ୍ତୁ ମୁଁ ଏତେ ମାନେ ଦୁଃଖ ସଂଘର୍ଷ ଭିତରେ, ଏତେ କଷଟି ଭିତରେ କଷି ହେଇ ଆସିଛି, ଯାହାଫଳରେ କି ୟାକୁ ମୁଁ ଭ୍ରୂକ୍ଷେପ ନ କରି ଯାହା ମାନେ ଆବଶ୍ୟକୀୟ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାକୁ ମୁଁ ମାନେ ନିଜେ ସମ୍ବଳ ଯୋଗାଡ଼ କରିକି ତାକୁ ମୁଁ ଆଜି ପର୍ଯ୍ୟନ୍ତ କରିଆସିଛି। ଭଗବାନ ମୋତେ ସହାୟ ହେବେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ଆଉ ଆମର ସ୍ଥାନୀୟ ଅଞ୍ଚଳରେ ଯେଉଁ ମେଡ଼ିକାଲର ଫ୍ୟାସିଲିଟି ରହିଛି, ଯେଉଁ ଗୋରୁମାନଙ୍କର, ଏ ପର୍ଯ୍ୟାପ୍ତ ପରିମାଣରେ ନହେଲେ ମଧ୍ୟ ସେମାନେ ଆମ ଅନୁରୋଧ କ୍ରମେ ସେମାନେ ଆସୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସରକାରୀ ଯେଉଁ ତାଙ୍କ ପାଇଁ ଯେଉଁ ଔଷଧ ଫୌଷଧ ରହିଛି, ଇଏ ବହୁତ ମିନିମମ୍, ଯାହାଫଳରେ ପ୍ରତ୍ୟେକ ଦିନ ଆମର ଡେ ଟୁ ଡେ ପୁରା ଥାଉଜେଣ୍ଡ ଥାଉଜେଣ୍ଡ, ମାନେ ହଜାର ହଜାର ଟଙ୍କା ଆଙ୍କର ଟ୍ରିଟମେଣ୍ଟରେ ମଧ୍ୟ ଖର୍ଚ୍ଚ ହେଉଛି। ଯେହେତୁ ଏମାନେ ଡିଜିଜ୍ ଆନିମଲ୍ସ, ତେଣୁ ଏମାନଙ୍କ ପାଇଁ ବହୁତ କେୟାର ଦରକାର, ଏମାନଙ୍କ ବହୁତ ଯତ୍ନ ଦରକାର।
ଏବଂ ମୁଁ ଅନୁରୋଧ କରିବି, ଆମର ଯୁବ ସମାଜ ହେଉ, ସମାଜ ହେଉ, ସମସ୍ତେ ଖାଲି କହିଦେଲେ ସେବା କଥା ହେବ ନାହିଁ, ୟାକୁ ପ୍ରକୃତରେ ୟାକୁ କାର୍ଯ୍ୟରେ କାର୍ଯ୍ୟକ୍ଷମ କରିବା ଦରକାର। ଏବଂ ଆମର ସମାଜରୁ ଯେଉଁ ପ୍ରାଣୀ ସମ୍ପଦର ଲୋପ ହୋଇଯାଉଛି, ସମସ୍ତଙ୍କର ମନରେ ଗୋଟେ ଦୃଢ଼ ସଂକଳ୍ପବଦ୍ଧ ରହିବା ଦରକାର ଯେ ଆମେ ସମସ୍ତେ ଘରେ ଗାଈଟିଏ ରଖିବା, କେହି ମାନେ ବୁଲା ଭଳିଆ ଛାଡ଼ିବା ନାହିଁ, ତାଙ୍କର ସେବା ଶୁଶ୍ରୂଷା କରିବା ଏବଂ ତାଙ୍କୁ ବେଆଇନ ଲୋକ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବହାର କରୁଛନ୍ତି, ଆଉ ସେମାନଙ୍କୁ ହାତରେ ଟେକି ଦେବା ନାହିଁ। ଏବଂ ବିଶେଷ କରି ଆମର ମାନସିକରେ ପରିବର୍ତ୍ତନ କରିବା ଦରକାର। ଯେମିତି ଆମେ ଗୋଟେ ଗାଈଟେ କ୍ଷୀର ଦେଲାବେଳେ ସ୍ନେହ ଆଦର ସହିତ ତାକୁ ଆମେ ରଖୁଛେ, ଆମକୁ ସେ କ୍ଷୀର ଦେଉଛି, ଇଏ କରୁଛି, କ୍ଷୀର ଦେଇ ସାରିଲା ପରେ ତାକୁ ଆମେ ବିକ୍ରି କରିଦେଉଛେ। ଏ ପ୍ରକାର ମାନସିକତାରୁ, ଘୃଣ୍ୟ ମାନସିକତାରୁ ଦୂରେଇବା ଦରକାର, ଯାହାଫଳରେ କି ପ୍ରାଣୀ ସମ୍ପଦ ବଞ୍ଚି ରହିବ ବୋଲି ମୁଁ ଆଶା କରୁଛି।
ଚାଲାଣ ବେଳେ ବହୁତ ଗୋରୁ ଧରା ହେଉଛନ୍ତି, ଆମେ ଶୁଣିଲୁ ଏଠି ଆଣିକି ସେମାନଙ୍କୁ ସେଲ୍ଟର ରଖାଯାଉଛି। ତ ସେଥିପାଇଁ କାହାର କିଛି ସହଯୋଗ ସାହାଯ୍ୟ କିଛି ରହିଛି କି?
ହଁ, ଗୋଚାଲାଣଟାକୁ ଯେଉଁ ବେଆଇନ ଗୋଚାଲାଣକୁ ମେନ୍ ହେଲା ଉଦ୍ଧାର କରୁଛନ୍ତି ଆମର ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀମାନେ, ଯେଉଁମାନେ ଗୋ ସୁରକ୍ଷା ପାଇଁ କାମ କରୁଛନ୍ତି। ସେମାନେ ତାଙ୍କୁ ରେସ୍କ୍ୟୁ କରୁଛନ୍ତି ଏବଂ ତାକୁ ଆଣିକି ଏଠାରେ ଆମର ଛାଡ଼ୁଛନ୍ତି। ଏଇଟା ତାଙ୍କ ସେଲ୍ଟର ହାଉସ୍। ଏବଂ ଏଠି ସ୍ଥାନୀୟ ପ୍ରଶାସନ, ଆମେ କହିଲି ଯେଉଁ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଯେଉଁମାନେ ସେମାନେ ସ୍ୱଳ୍ପ ହେଲେ ମଧ୍ୟ ଯାହା ବି ହେଲେ ସେମାନେ ଖାଇବା ପିଇବା କିଛି ସଂଗ୍ରହ କରିକି ତାଙ୍କ ପାଇଁ ଏଠି ଯୋଗାଇ ଦେଉଛନ୍ତି।
ଆପଣ ଯୁବକ ସମୟରେ କିଛି ରୋଜଗାର ପନ୍ଥା ନ ଦେଖି ଗୋରୁ ସେବାରେ ଲାଗିଲେ, ତ ୟା ପାଇଁ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ଦେଖନ୍ତୁ, ଆଜିର ସମାଜରେ ବିଭିନ୍ନ ଯେଉଁ ରୋଜଗାର ପାଇଁ ବିଭିନ୍ନ ପ୍ରତିଯୋଗିତାମୂଳକ ମାନେ ପ୍ରତିଯୋଗୀ ମନୋଭାବ ଦେଇକି ଯେଉଁମାନେ ଲାଗୁଛନ୍ତି, ତା ପରିବର୍ତ୍ତେ ଆପଣଙ୍କ ପ୍ରଶ୍ନ ଅନୁଯାୟୀ ମୁଁ ଏତିକି କହିବି ଯେ ମୁଁ ମଧ୍ୟ ସ୍ୱଳ୍ପ ହେଲେ ମଧ୍ୟ ରୋଜଗାର ରହିଛି ଏବଂ ଜଣେ ମୁଁ ପେଶାରେ ଜଣେ ଇଞ୍ଜିନିୟର ଏବଂ ଓଡିଶା ସରକାରଙ୍କ ଯେଉଁ ଜଳ ବିଭାଜିକା ଉନ୍ନୟନ ମିଶନରେ ମୁଁ ପ୍ରକଳ୍ପ ଭିତ୍ତିକ କାର୍ଯ୍ୟକ୍ରମରେ 2011 ମସିହାରୁ ମୁଁ କାର୍ଯ୍ୟ କରୁଥିଲି ଏବଂ ସେ ପ୍ରକଳ୍ପ ସରିଯିବା ପରେ ଏବଂ ନୂତନ ପ୍ରକଳ୍ପ ପାଇଁ ମୁଁ ଆଶାବାଦୀ ଅଛି ନିଯୁକ୍ତି ଅପେକ୍ଷାରେ। ତେଣୁ ମୁଁ ମତରେ ସେବା ଯେକୌଣସି କରିବା ପାଇଁ ସେମିତି ଜଣେ ଯେଉଁ ପେଶାରେ ଜଣେ ମାନେ ଜଣେ ଇଞ୍ଜିନିୟର ହଉ କି ଡାକ୍ତର ହଉ କି ଗୋଟେ ଚାଷୀ ହଉ, ଯେଉଁ ମାନସିକତା ରଖିଲେ, ସଠିକ୍ ମାନସିକତା ରଖିଲେ ଜଣେ ଏହା କରିପାରିବ। ଇଏ ଏଗୁଡ଼ା କିଛି ତା ପାଇଁ ପ୍ରଭାବ ପଡ଼ିବ ନାହିଁ।
ଆଚ୍ଛା, ଏଥିପାଇଁ ଆମେ ଯାହା ଦେଖିଲୁ ଗାଈମାନେ ରହିବା ପାଇଁ ଆଉ ଟିକେ କିଛି ଘର ଆବଶ୍ୟକ ରହୁଛି। ତ ସେଥିପାଇଁ ଆପଣ ସରକାରଙ୍କୁ ନିବେଦନ କରିବେ କି ଯେ ସରକାର ସହଯୋଗ କରନ୍ତା, ଆଉ କିଛି ଘର ବି ହେଇପାରନ୍ତା? କାହିଁକିନା ନିହାତି ଆମ ଜଟଣୀରେ ଆବଶ୍ୟକ ରହୁଛି, କାହିଁକିନା ଗାଞ୍ଜିଆପୋତା କେଉଁଠି ନାହିଁ ଜଟଣୀରେ, ତ ନିହାତି ଆବଶ୍ୟକ ହେଉଛି ଏଇ ଗୋଶାଳା ବା ସେଲ୍ଟର।
ହଁ, ଆମର ଆକ୍ଚୁଆଲି ଯେଉଁମାନେ ପ୍ରାଇମେରୀ ଷ୍ଟେଜ୍ରେ ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର, ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାକୁ ଆମେ ଯୋଗାଇ ଦେଇଥିଲୁ ଆମର ଚାରିଟେବୁଲ୍ ଟ୍ରଷ୍ଟିମାନଙ୍କ ମାଧ୍ୟମରେ ଏବଂ ଯେଉଁମାନେ କିଛି ବଦାନ୍ୟ ଲୋକ ତାଙ୍କୁ ସବୁ ମାଗିକି ତାଙ୍କୁ ଆଣିକି ଏଠି ଆମେ କରିଦେଇଥିଲୁ। କିନ୍ତୁ ବର୍ତ୍ତମାନ ଏକ ସଂଖ୍ୟା ବଢ଼ିଲା ପରେ ୟାଙ୍କ ପାଇଁ ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ ରହିଛି। ସେଇ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମର ପ୍ରଚୁର ସମ୍ବଳ ଦରକାର ଏବଂ ତାକୁ ମଧ୍ୟ ଆମେ ଓଡିଶା ସରକାରଙ୍କୁ ନିବେଦନ କରିଛୁ ଯେ ୟାର ତାଙ୍କର ଯାହା ସରକାରୀ ସହାୟତା ଆମକୁ ଯୋଗାଇ ଦେବା ପାଇଁ ତାଙ୍କୁ ନିବେଦନ କରିଛୁ।
ବୁଲା ପ୍ରାଣୀକୁ ଆଶ୍ରୟ ଦେବା ପାଇଁ ବହୁତ ଗୁଡ଼ିଏ ସଂଗଠନ ବି ବାହାରିଲେଣି, ଆପଣ ସେ ସଂଗଠନକୁ କ'ଣ ପ୍ରାର୍ଥନା କରିବେ ସହଯୋଗ ପାଇଁ?
ଦେଖନ୍ତୁ, ମୁଁ ନିବେଦନ କରୁଛି ଯେଉଁ ସଂଗଠନ ମାନେ ଏଇ ଯେଉଁ ପ୍ରାଣୀମାନଙ୍କର ସୁରକ୍ଷା ଏବଂ ଗୋ ସୁରକ୍ଷାରେ କାମ କରୁଛନ୍ତି, ସମସ୍ତେ ସ୍ୱେଚ୍ଛାକୃତ ଭାବେ ମାନେ ଭଲ ମନରେ ସେମାନଙ୍କର ସେବା ଯୋଗାଇ ଦେଲେ ଠିକ୍ ହୁଅନ୍ତା। କାରଣ ଦେଖିବେ ଆପଣ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ଆମର କ'ଣ ହୁଏ ଯେ ଗାଈ ଗୋରୁମାନଙ୍କୁ ଉଦ୍ଧାର କରିବା ସମୟରେ ମାନେ ସମସ୍ତେ ଆସନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମ୍ୟାନେଜମେଣ୍ଟ ଦରକାର, ଯେଉଁମାନେ ତାଙ୍କର ମାନେ ଯେଉଁ ସେବା ଦରକାର, ସେଇ ଜିନିଷଟାକୁ ଟିକେ ନଜର ଆଢ଼ୁଆଳରେ ରଖିଦିଅନ୍ତି ଲୋକ, କେହି ସମୟ ଦିଅନ୍ତିନି। ହଁ, ଏଇ ଗୋଟାଏ ଟିକେ ପ୍ରାଇମେରୀ ଅସୁବିଧା ହୁଏ। ତାପରେ ବିଭିନ୍ନ ପ୍ରକାର ଯେଉଁଗୁଡ଼ା ଆମର ଯେଉଁ ସିଜ୍ ଆନିମଲ୍ ସବୁ ତାଙ୍କର କେସ୍ ମ୍ୟାଟର୍ ରହିଛି, ସେ କେସ୍ ମ୍ୟାଟର୍ କୋର୍ଟରେ ସେମାନେ ତାଙ୍କୁ ବେଲ୍ କରୁଛନ୍ତି ବା ବିଭିନ୍ନ ପ୍ରକାର ଆଇନଗତ ପ୍ରକ୍ରିୟା ମଧ୍ୟ ରହିଛି ଏବଂ ସେଥିରେ ସେ ଆମର ଯେଉଁ ପୋଷ୍ଟ ମ୍ୟାନେଜମେଣ୍ଟର ଟିକେ ମାନେ ଅଭାବ ରହିଛି। ହଁ।
ଯେଉଁ ଗୋରୁ ସେବା କରୁଛନ୍ତି ଆପଣ ଏକା ନା ଆପଣ କିଏ ସହଯୋଗ କରନ୍ତି?
ଦେଖନ୍ତୁ, ଏକା ତ କେବେ ବି କରିହେବନି କୌଣସି ଅନୁଷ୍ଠାନ ହଉ ପଛେ, ଆଜିକା ସମୟରେ କେବେ ବି ଏଇଟା ସମ୍ଭବ ନୁହେଁ। ହଁ, ଏଥିପାଇଁ ଆମର ମଧ୍ୟ ସ୍ୱେଚ୍ଛାସେବୀମାନେ ଦୈନନ୍ଦିନ ଏଠାରେ ତାଙ୍କର ସେବା କରୁଛନ୍ତି। ଆମେ ନିଜେ, ମୁଁ ନିଜେ, ଆପଣ ଦେଖିବାକୁ ଚାହିଁବେ ଏଠି ନିଜେ ସବୁ ସକାଳେ ହଉ ସନ୍ଧ୍ୟା ହଉ, ମୁଁ ଯେତେ ସମୟ ହୁଏ ମୁଁ ୟାଙ୍କର ଦାୟିତ୍ୱ ନେଇକି ୟାଙ୍କର ସବୁ ସେବା ଶୁଶ୍ରୂଷା କରେ। ମୋର ଆମ ପରିବାରଟା ଟୋଟାଲ୍ ମାନେ ଆମ ଏଇ ଯେଉଁ ଗୋ ସେବାରେ ସମସ୍ତେ ଫ୍ୟାମିଲି ମାନେ ଅଲ୍ ମେମ୍ବର୍ସ, ମୋର ମାନେ ସ୍ତ୍ରୀ, ମୋ ଭାଉଜ, ମୋ ଭାଇ, ମୋର ମାନେ ସମସ୍ତେ ଆମେ ଡେଡ଼ିକେଟେଡ଼ ହେଇକି ଆମେ ଏଥିରେ କରୁଛୁ। କ'ଣ ଧରନ୍ତୁ ମୋ ପରିବାର ସ୍ତ୍ରୀ ଲୋକମାନେ ଯେଉଁ ଅଛନ୍ତି, ସେମାନେ ଏଠିକି ସେ ନ ଆସିପାରିଲେ ମଧ୍ୟ ଏଠି ଯେଉଁ ରହୁଛନ୍ତି ତାଙ୍କ ପାଇଁ ଖାଦ୍ୟ ସଜାଡ଼ୁଛନ୍ତି, ତାଙ୍କ ପାଇଁ ମାନେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଅଛି।
ଗୋ ସୁରକ୍ଷାର ନିତ୍ୟାନ୍ତ ଆବଶ୍ୟକତା ରହିଛି କି? ଆପଣ ଏ ଉପରେ ସମାଜକୁ କ'ଣ କହିବେ?
ହଁ, ସମାଜରେ ଗୋ ସୁରକ୍ଷାର ନିତାନ୍ତ ଆବଶ୍ୟକ ରହିଛି। କାରଣ ଆପଣ ଦେଖିବେ, ଏଇ ଗାଈ ଗୋରୁ ମାତା ହେଉଛି, ଗୋମାତାଙ୍କୁ କୁହାଯାଏ ଏଇଥିପାଇଁ ଯେ ଇଏ ହେଲେ ଏମିତି ଗୋଟେ ମାନେ ପ୍ରାଣୀ ଯିଏକି ସମାଜର ସବୁତକ ବର୍ଜ୍ୟବସ୍ତୁ ଏମାନେ ଗ୍ରହଣ କରିବେ। ଧରନ୍ତୁ ଜରି, କୁଟା କାଟା ଯାହା ଆପଣ ଫିଙ୍ଗିଦେବେ, ଅବ୍ୟବହୃତ ଜିନିଷ, ସେ ଭଲ ହଉ ଖରାପ ହଉ, ଇଏ ତାକୁ ଗ୍ରହଣ କରିଥାଏ, ଯେହେତୁ ଏମାନେ କଥା କହିପାରିବେନି। ଏବଂ ଆପଣମାନ ମାନେ ସମାଜକୁ, ମଣିଷ ସମାଜକୁ ଇଏ କ'ଣ ଦେବେ? ସବୁବେଳେ ଅମୃତ। କାରଣ ଆପଣ ଦେଖିବେ, ଗୋଟେ ଗାଈ ଜରି ଖାଇଲେ କ'ଣ ସେ ଜରି ଦେଉଛି କି? ନୁହଁ। ସେ ଜରି ଯେଉଁ ଅନାବନା ବର୍ଜ୍ୟବସ୍ତୁ ଗ୍ରହଣ କରିବେ, କିନ୍ତୁ ଅମୃତ ଦେବେ ସମାଜକୁ। ତେଣୁ ଏମାନଙ୍କର ବଂଶ ରକ୍ଷା ନିହାତି ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ମୁଁ ଭାବୁଛି। ଏବଂ ଏଥିପାଇଁ ସରକାରଙ୍କୁ ମୁଁ ନିବେଦନ କରିବି ଯେ ଆମର ଅନ୍ୟ ରାଜ୍ୟରେ ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ଆପଣ ଦେଖନ୍ତୁ କର୍ଣ୍ଣାଟକ ଦେଖନ୍ତୁ, ଆପଣ ଦେଖନ୍ତୁ କେରଳ ଦେଖନ୍ତୁ, ହଁ, ସେମାନଙ୍କର ଗୋ ସୁରକ୍ଷାର ଗୋଟେ ସ୍ୱତନ୍ତ୍ର ଆଇନ ସେମାନେ ପ୍ରଣୟନ କରନ୍ତି, ଯାହାଫଳରେ କି ତାଙ୍କର ଗୋହତ୍ୟା ଉପରେ ଦୃଢ଼ ସଂକଳ୍ପ ଏବଂ ତାକୁ ଯିଏ କରିବ ତାଙ୍କ ପାଇଁ ଗୋଟେ ଦୃଢ଼ ଆଇନ ସେମାନେ ସ୍ପେଶାଲି କରିଛନ୍ତି। ସେଇଟା ମଧ୍ୟ ଆମର ଓଡ଼ିଶାରେ ଲାଗୁ ହେବା ଦରକାର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ବିଚାରକୁ ନେଇକି ତାକୁ ଲାଗୁ କରିବା ଆବଶ୍ୟକ ଅଛି।
ଆପଣମାନେ ଦେଖୁଥିଲେ ମାଧବ ଗୋଶାଳା, ଯେଉଁଟା ଜଟଣୀ ପାତ୍ରପଡ଼ାରେ ଅବସ୍ଥିତ। ଇଞ୍ଜିନିୟର ପ୍ରତାପ ସ୍ୱାଇଁ ନିଜ ଚାକିରି ଜୀବନକୁ ପଛରେ ପକାଇ ଗୋରୁମାନଙ୍କ ସେବାରେ ଲାଗିଛନ୍ତି। ଅଳ୍ପ ସ୍ୱଳ୍ପ ସହାୟତା ମିଳିଲେ ମଧ୍ୟ ସେ ଭାଙ୍ଗି ପଡ଼ିନାହାନ୍ତି। ଆଗକୁ ମଧ୍ୟ ଆଶା ରଖିଛନ୍ତି, ଅଧିକରୁ ଅଧିକ ଜରାଜୀର୍ଣ୍ଣ ଗାଈମାନଙ୍କୁ ଆଶ୍ରୟ ଦେଇ ତାଙ୍କ ସେବା କରିବେ ଏବଂ ତାଙ୍କୁ ସୁରକ୍ଷା ଦେବେ। ନିଶ୍ଚିତ ଭାବରେ ଏ ହିନ୍ଦୁ ସମାଜରେ ପ୍ରତିଦିନ ଗୋଚାଲାଣ ହେଉଥିବା ବେଳେ, ଗାଈମାନେ ନିଷ୍ପେଷିତ ହେଉଥିବା ବେଳେ ତାଙ୍କ ପାଇଁ ସୁରକ୍ଷା ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ଆଉ ସେ ଗୋ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରତାପ ସ୍ୱାଇଁ। ଆଶା କରିବି, ନିଶ୍ଚିତ ଭାବରେ ଯଦି ଆପଣମାନଙ୍କର ସହଯୋଗ, ସରକାରଙ୍କର ସହଯୋଗ ଏବଂ ସ୍ୱେଚ୍ଛାସେବୀମାନଙ୍କର ସହଯୋଗ ରୁହେ, ଏଇ ଗୋଶାଳାଟି ଆଉ ଟିକେ ଆଗକୁ ଯାଇପାରିବ ଏବଂ ଏଠାରେ 60 ନୁହଁ, 60,000 ଗାଈ ମଧ୍ୟ ସୁରକ୍ଷିତ ଭାବରେ ରହିପାରିବେ।